ମ୍ୟାମ୍, ସରକାର ପରିବର୍ତ୍ତନ ହେଲା, କିନ୍ତୁ ସରକାରର ଏମ୍ ଆଉ ଆମ୍ବିସନ୍ ପରିବର୍ତ୍ତନ ହେଇନି। ଲୋକମାନଙ୍କୁ କହିଛନ୍ତି ଯେ ମିଶନ ଶକ୍ତିଟା ବନ୍ଦ ହେବନି, ବରଂ ଏଇଟା ଦୌଡ଼ିବ। ତାମାନେ ସେ ସେଇଟା କେତେ ଆଗକୁ ସେ ବିଷୟରେ ଚିନ୍ତା କରିଛନ୍ତି, ଏଥିରୁ ଆପଣ ତାଙ୍କ କଥାରୁ ଜାଣିପାରୁଥିବେ।
ଯେହେତୁ ସେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ତେଣୁ ସିଏ ସବୁ ସୁଖ ଦୁଃଖ ସବୁ ଜିନିଷଟାକୁ ସେ ନିଶ୍ଚିନ୍ତ ଭାବରେ ଫିଲ୍ କରିଥିବେ। ତ ସେଥିପାଇଁ ଆମେ ଯେ ବି ସେଇ ସାଧାରଣ ବର୍ଗରେ ହିଁ ରହିଛୁ ନା, ତେଣୁ ଆମେ ତାଙ୍କଠୁ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସେଇ ସାଧାରଣ ବର୍ଗରୁ ଆସିଛନ୍ତି, ଆମମାନଙ୍କ ପାଇଁ କେମିତି କ'ଣ କରିବେ, ସେଇ ଆସ୍ଥାଟା ଆମର ବହୁତ ଭାବରେ ରହିଛି।
ଏବେ ଯେଉଁ ସରକାର ଚେଞ୍ଜ ହେଇଗଲେ, ସେମାନଙ୍କ ମନରେ ଗୋଟେ ଭୟ ହେଇଗଲା, ଆମେ ଆଉ କିଛି ରୋଜଗାର କରିପାରିବୁନି, ପୁଣି ସ୍ୱାମୀମାନଙ୍କୁ ମାଗିବୁ, ପୁଣି ଆମେ ହଇରାଣ ହେବୁ। ଏ ଯେଉଁ ଗୁଜବ ଉଠୁଥିଲା ସେଇଟା ସମ୍ପୂର୍ଣ୍ଣ ମିଛ। ମୁଁ ଏଇ ନ୍ୟୁଜ୍ 18 ମାଧ୍ୟମରେ ବାର୍ତ୍ତା ଦେବି ଯେ କେଉଁ SHG ମା ମାନେ ମୋର ଡରନ୍ତୁନି, ମିଶନ ଶକ୍ତି ଯାହା ଥିଲା ସେ ଆହୁରି ଆଗକୁ ବହୁତ ଡେଭଲପ୍ କରିବ।
ଓଡ଼ିଶାର ନାରୀମାନଙ୍କୁ ସୁଦୃଢ଼ ଆଉ ଆତ୍ମନିର୍ଭରଶୀଳ କରାଇବା ପାଇଁ ଓଡ଼ିଶାରେ ଯେଉଁ ଯୋଜନା କାମ କରି ଆସିଛି, ତାହା ହେଉଛି ମିଶନ ଶକ୍ତି। କିନ୍ତୁ ଯେତେବେଳେ 2024 ଇଲେକ୍ସନରେ ସରକାରର ପରିବର୍ତ୍ତନ ଘଟିଛି, ସେତେବେଳେ ନର୍ମାଲି ଏଥିରେ ସାମିଲ ଥିବା ନାରୀମାନଙ୍କ ଭିତରେ ଗୋଟେ ପ୍ରକାର ସନ୍ଦେହ, ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଥିଲା ଯେ ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି, ମିଶନ ଶକ୍ତିର ଭାଗ୍ୟ କ'ଣ ହେବ। କିନ୍ତୁ ଆମେ ଦେଖିଛେ ଏଥରର ସରକାର ମଧ୍ୟ ମିଶନ ଶକ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି ଏବଂ 100 ଦିନ ଭିତରେ ନୂତନ ଯୋଜନା ଆଣି ମିଶନ ଶକ୍ତିକୁ ଆହୁରି ସୁଦୃଢ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚାଲନ୍ତୁ, ଆମ ସହିତ ମିଶନ ଶକ୍ତିର ମହିଳାମାନେ ରହିଛନ୍ତି, କଥା ହେବା, ଜାଣିବା ସେମାନେ ଏହାକୁ ନେଇ କେତେ ଖୁସି ରହିଛନ୍ତି। ମ୍ୟାମ୍, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଯେ ଯେତେବେଳେ ସରକାରର ପରିବର୍ତ୍ତନ ଆସିଲା, ସେତେବେଳେ ଗୋଟେ ହିସାବରେ ମନରେ ଚିନ୍ତା ଆସିଥିଲା ସମସ୍ତଙ୍କର ଯେ ମିଶନ ଶକ୍ତିକୁ ନେଇକି ଆଗକୁ କ'ଣ ହେବ। କିନ୍ତୁ ନୂତନ ଭାବେ ଗଢ଼ି ଉଠୁଥିବା ସରକାର ମଧ୍ୟ ମିଶନ ଶକ୍ତିକୁ ସେତିକି ଗୁରୁତ୍ୱାରୋପ କରିଛନ୍ତି, କହିଛନ୍ତି ଯେ ନିହାତି ଭାବେ 100 ଦିନ ଭିତରେ ନୂଆ ନୂଆ ଯୋଜନା ଆସିବ, ଆହୁରି ସୁଦୃଢ଼ କରାଯିବ। କେତେ ଖୁସି ଅଛନ୍ତି?
ହଁ, ଆମେ ତ ବହୁତ ଖୁସି ଅଛୁ। ଆମର ହେଲା ଏଇଟା ୱାର୍ଡ଼ ନମ୍ବର 59, ଶକ୍ତିରୂପା ମିଶନ ଶକ୍ତି ମହାସଂଘ ଆମେ ଅଛୁ, ତାର ପ୍ରେସିଡେଣ୍ଟ ମୁଁ ଅଛି, ସଞ୍ଜିତା ଦାସ। ଆମେ ମିଶନ ଶକ୍ତି କହିଲେ ଆମ ନାରୀମାନଙ୍କୁ ଫାଷ୍ଟ ମେନଲି ନାରୀମାନଙ୍କୁ ଯାଏ, ଯେଉଁ ନାରୀମାନେ ଘର କୋଣରେ ରହୁଥିଲେ ସେମାନେ ବାହାରକୁ ବାହାରିଛନ୍ତି, କିଛି ରୋଜଗାରକ୍ଷମ। ଆମର ବଡ଼ି ପାମ୍ପଡ଼ରୁ ଆରମ୍ଭ ହେଇକି ଆମର SHGରୁ ସେମାନେ SME ହେଇଥିଲେ। ତାପରେ ଏଇ ସରକାର ଚେଞ୍ଜ ହେଲେ, ଲୋକମାନଙ୍କ ମନରେ ଭ୍ରମ ଧାରଣା, ଆମ ମାଆମାନଙ୍କ ମନରେ ଗୋଟେ ଭ୍ରମ ଧାରଣା ହେଲା, ଆରେ ମିଶନ ଶକ୍ତି ଭାଙ୍ଗିଯିବ, ଆମର SHG ବନ୍ଦ ହେଇଯିବ। ମୋତେ କେତେଜଣ, ଆମେ ଯେହେତୁ SHG formation ଆମେ କରୁଛୁ, ମୋତେ କେତେଜଣ ଆସି ପଚାରିଛନ୍ତି, ମ୍ୟାଡ଼ାମ୍ ଆମର ଆଉ ଲୋନ୍ ହେବନି, ଆମର ମିଶନ ଶକ୍ତି ଭାଙ୍ଗିଗଲା, ଆମ SHG ବନ୍ଦ ହେଇଯିବ? ମୁଁ କହିଲି ନାଇଁ ନାଇଁ, SHG ବନ୍ଦ ହେବନି। SHG କାହିଁକି ବନ୍ଦ ହେବ? ଆମର SHG ଆମର ଆରମ୍ଭ କରିଥିଲେ ବାଜପେୟୀ ସାର୍, ଅଟଳ ବିହାରୀ ବାଜପେୟୀ SHG ଆରମ୍ଭ କରିଥିଲେ, ସେଇଟା ସେଣ୍ଟର ଯୋଜନା। ସେତେବେଳେ ଆମର 1000 ଟଙ୍କାରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଲୋନ୍ ଦିଆହେଉଥିଲା। 1000 ଟଙ୍କା ଏମାନେ 50 50 କରି 150 କରିକି ରଖୁଥିଲେ। ତାପରେ 1000 ଟଙ୍କା ଆମର ପ୍ରତି ଗ୍ରୁପ୍ ପିଛା 1000, 1500 ଏମିତି ସେମାନେ ନେଉଥିଲେ। ନେଇକି 10,000 କରିକି ବି ସେମାନେ ନେଇ ଫୁଲ ଚାଷ ଏ ଚାଷ କରୁଥିଲେ। ଏବେ ଆମର ଯେତେବେଳେ ମିଶନ ଶକ୍ତି ଆରମ୍ଭ ହେଲା, ତାପରେ ସେଇଟା ଯୋଜନା ବଢ଼ି ବଢ଼ି ଚାଲିଲା। ମାଆମାନଙ୍କୁ ଟିକେ କିଛି ଅଧିକା ମାତ୍ରାରେ ଋଣ ଦିଆହେଲା, 50,000, ଲକ୍ଷେ ଏମିତି ଦିଆହେଲା। ସେମାନେ ନେଇକି ବଡ଼ି ପାମ୍ପଡ଼ ଠାରୁ ଆରମ୍ଭ କରି ଆଜି ବଡ଼ ବଡ଼ ଶିଳ୍ପପତି ବି ହେଇଛନ୍ତି। ଏଇ SHG ମହିଳାମାନେ ଏଇ ଦୁବାଇ ଠାରୁ ଆରମ୍ଭ କରି ଚାରିଆଡ଼େ ନାଁ କମେଇଛନ୍ତି, ମାନେ ଓଡ଼ିଶାରୁ ଓଡ଼ିଶା ବାହାରକୁ ଯାଇ ନାଁ କମେଇଛନ୍ତି। କିନ୍ତୁ ଏବେ ଯେଉଁ ସରକାର ଚେଞ୍ଜ ହେଇଗଲେ, ସେମାନଙ୍କ ମନରେ ଗୋଟେ ଭୟ ହେଇଗଲା, ଆମେ ଆଉ କିଛି ରୋଜଗାର କରିପାରିବୁନି, ପୁଣି ସ୍ୱାମୀମାନଙ୍କୁ ମାଗିବୁ, ପୁଣି ଆମେ ହଇରାଣ ହେବୁ। କିନ୍ତୁ ନାଇଁ, ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ବା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କିଛି ଭୟ କରିବାର ନାହିଁ, ମିଶନ ଶକ୍ତି ଯାହା ଥିଲା ତାଠାରୁ ଅଧିକା ମାତ୍ରାରେ ଦୌଡ଼ିବ, ଆମର ମିଶନ ଶକ୍ତି ଦୌଡ଼ିବ, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି। ଏ ଯେଉଁ ଗୁଜବ ଉଠୁଥିଲା ସେଇଟା ସମ୍ପୂର୍ଣ୍ଣ ମିଛ। ମୁଁ ଏଇ ନ୍ୟୁଜ୍ 18 ମାଧ୍ୟମରେ ବାର୍ତ୍ତା ଦେବି ଯେ କେଉଁ SHG ମା ମାନେ ମୋର ଡରନ୍ତୁନି, ମିଶନ ଶକ୍ତି ଯାହା ଥିଲା ସେ ଆହୁରି ଆଗକୁ ବହୁତ ଡେଭଲପ୍ କରିବ।
ମ୍ୟାମ୍, କେତେ ଖୁସି ଅଛନ୍ତି ଯେତେବେଳେ ନୂତନ ଭାବେ ଗଠିତ ସରକାର ପୁଣି ଥରେ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଠି ଆମେ ଦେଖୁଛେ ଯେ ପୁଣି ଥରେ ଏ ସରକାର ନାରୀ ସଶକ୍ତିକରଣ ପାଇଁ କାମ କରୁଛନ୍ତି?
ହଁ, ଆମେମାନେ ବହୁତ ଖୁସି ଅଛୁ। ଯେମିତି ଘରକୁ ଗୋଟେ ନୂଆ ବୋହୂ ଆସେ, ସେମିତି ଆମ ସରକାର ନୂଆ ହେଇଛନ୍ତି। ତାଙ୍କୁ ଆମେ ଧୀରେ ଧୀରେ କରି ଚିହ୍ନିବା। ଆମେ ତ ହଠାତ୍ ଜାଣିପାରିବୁନି ସେ ଏଇଟା କରିବେ ସେଇଟା, ଧୀରେ ଧୀରେ କରି ଚିହ୍ନିବା, କିଛି ଟାଇମ୍ ତାଙ୍କୁ ଦେବା।
ତାପରେ ସେ ଆମମାନଙ୍କ କଥା ନିଶ୍ଚିନ୍ତ ବୁଝିବେ। ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯିଏ ମିଶନ ଶକ୍ତି ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି, ସିଏ ବି ଗୋଟେ ମଧ୍ୟବିତ୍ତ ପରିବାରର ସ୍ତ୍ରୀ ଲୋକ। ତେଣୁକରି ମଧ୍ୟବିତ୍ତ ପରିବାରର ସ୍ତ୍ରୀ ଲୋକ ସେମାନେ ଜାଣନ୍ତି ସୁଖ ଦୁଃଖ କ'ଣ, ସେମାନେ ଜାଣନ୍ତି। ତଳ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ସେ ମାନେ ମୁଁ ଭାବୁଛି ମନ ଚିହ୍ନି ପାରିବେ।
ମ୍ୟାମ୍, ଆଉ କିଛି ଦାବି ରହିବ କି ଯେଉଁଟା ଆମର ମିଶନ ଶକ୍ତିର ପୂରଣ ହେଇପାରିନି, ଆଗକୁ ସରକାର ପୂରଣ କରନ୍ତୁ ବୋଲି ଆପଣମାନେ ଚାହୁଁଛନ୍ତି?
ହଁ, ନିଶ୍ଚିନ୍ତ। ଆମର ଯେତିକି କାମ ବାକି ଅଛି, ବାକି ମାନେ ଆମର ଲୋକଙ୍କ ପାଖରେ ଆମ SHG ମା ମାନଙ୍କର ବହୁତ ଯୋଜନା ପହଞ୍ଚି ପାରି ନାହିଁ। ସେମାନେ ଯୋଜନା ହେଲା ଏମାନେ କିଛି ବି ଜାଣିପାରନ୍ତିନି। ଆଗରୁ ଯେଉଁମାନେ ଥିଲେ ଟିକେ ଆଉ ତ ଆମେ ଏତେ ଇଏ କରି କହିପାରିବାନି, ସେମାନେ ନିଜ ନିଜ ଭିତରେ କରିନେଉଥିଲେ। କିନ୍ତୁ ଆମେ ଏବେ ରିକ୍ୱେଷ୍ଟ କରିବା, ମାନେ ଅନୁରୋଧ କରିବା ମ୍ୟାଡ଼ାମକୁ, ସମସ୍ତଙ୍କ ପାଖରେ ଯେମିତି ଯୋଜନାଟା ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ, ସବୁ ମା ମାନେ।
ଆଜ୍ଞା ମ୍ୟାମ୍, କୋଉଠି ନା କୋଉଠି ଆପଣ ଚାହୁଁଛନ୍ତି ଏ ଜିନିଷଟିର ପ୍ରଚାର ପ୍ରସାର ଘଟୁ ମିଶନ ଶକ୍ତିର?
ହଁ, ମିଶନ ଶକ୍ତିର ପ୍ରଚାର ଆମେ ଏମିତି ଏଇ ଯେଉଁ SHG ମା ମାନେ କହିଲେ ନାଇଁ ଏଇଟା ବନ୍ଦ ହେଇଯିବ, ସେମାନେ ବର୍ତ୍ତମାନ ଟିକେ ଦବି ଯାଇଛନ୍ତି। କିନ୍ତୁ ଏଇ ମ୍ୟାଡ଼ାମ୍ ଆମର ଯେଉଁ କହିଲେ ମିଶନ ଶକ୍ତି ଦୌଡ଼ିବ, ମା ମାନଙ୍କ ଭିତରେ ଗୋଟେ ଉତ୍ସାହ, ମାନେ ଉତ୍ସାହ ଉଦ୍ଦୀପନା ହେଇଛି। ସେମାନେ ନିଶ୍ଚିନ୍ତ ପ୍ରଚାର ପ୍ରଚାର କରିବେ। ଆମେ ଯେମିତି ଏବେ କହିଲୁ, ମୁଁ କହୁଛି ନ୍ୟୁଜ୍ 18 ମାଧ୍ୟମରେ, ମାନେ କେହି ଆଉ ଚୁପ୍ ରୁହନ୍ତୁନି କି ଭୟଭୀତ ହୁଅନ୍ତୁନି। ମିଶନ ଶକ୍ତି ଯେମିତି ରହିବା କଥା ରହିବ, ମା ମାନେ ଆଗକୁ ଆଗକୁ ବଢ଼ିବେ।
ମ୍ୟାମ୍, ସରକାର ପରିବର୍ତ୍ତନ ପରେ ଯେଉଁଠି ଗୋଟେ ଚିନ୍ତା ଘାରିଥିଲା ଯେ ପ୍ରକୃତରେ କ'ଣ ହେବାକୁ ଯାଉଛି ମିଶନ ଶକ୍ତିର, ପୁଣି ଥରେ ଆମେ ଜାଣିଛେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ହାତରେ ରହିଛି ମିଶନ ଶକ୍ତି, ଯିଏକି କହିଛନ୍ତି ଅଲରେଡ଼ି ଆହୁରି ଡେଭଲପମେଣ୍ଟ ଘଟିବ। ତ କ'ଣ ଆଶା ରହିବ ଏଥର ସରକାରଙ୍କଠୁ, କେତେ କ'ଣ ଉନ୍ନତି ହେବ ମିଶନ ଶକ୍ତିର?
ମ୍ୟାଡ଼ାମ୍, ଆଶା ତ ଆଶାଠୁ ଅଧିକା ହିଁ ରହିବ। ଯେହେତୁ ଆମେ ଅଛୁ, ଆମର ଲୋକାଲ୍ ଏରିଆ ଲୋକ, ନିମାପଡ଼ାରୁ ଆମର ପ୍ରଭାତୀ ମ୍ୟାଡ଼ାମ୍ ହେଇଛନ୍ତି, ସିଏ ଆମମାନଙ୍କୁ ଠିକ୍ ଦାୟିତ୍ୱ ଦେବେ, ଆମେମାନେ ବି ତାଙ୍କ ଦାୟିତ୍ୱ ତୁଲେଇବୁ, ଲୋକମାନଙ୍କୁ ବୁଝେଇବୁ, ସବୁ କରିବୁ, କିଛି ଅସୁବିଧା ନାହିଁ। ସେମାନେ ଆମକୁ ଯେଉଁ ଜରିଆରେ ଜଣେଇବେ, ଆମେ ସେ ଏରିଆରେ ମିଶନ ଶକ୍ତି ଆମେ ଆହୁରି ଉପରକୁ ନେବୁ, ଟପ୍ରୁ ଟପ୍ ହିଁ ନେବୁ। ଆଉ ଆମେ ନ୍ୟୁଜ୍ 18 ମାଧ୍ୟମରେ କହୁଛୁ ଯେ ଯେଉଁମାନେ ବି, ଆମେ ତ ଏତିକି ଆସିଛି, ଆମେ ଆସିଛୁ, ଆପଣଙ୍କ ସହିତ ଦେଖା ହେଲୁ, ଆମେ ଏତିକି ଜଣେଇଲୁ। ଯେଉଁମାନେ ବି ଜାଣିନାହାନ୍ତି ଜାଣନ୍ତୁ, ଆପଣ ବି ଆଉ ଗୋଟେ ଜାଗା ଯାଇକି ବି ପ୍ରଚାର କରନ୍ତୁ, ଆପଣଙ୍କର ମାଧ୍ୟମ ଦ୍ୱାରା ଜଣାନ୍ତୁ ଲୋକଙ୍କୁ। ଲୋକମାନେ କିଛି ଜାଣିପାରୁନାହାନ୍ତି, ଜାଣନ୍ତୁ। ଆମର ଯେମିତି କାମ ଚାଲିଥିଲା ଚାଲିବ, ଯେମିତି ଲୋନ୍ ଚାଲିଥିଲା ଚାଲିବ। ସରକାର ସିନା ଚେଞ୍ଜ ହେଇଛନ୍ତି, ଆମେ ତ ଲୋକ ଅଛୁ ନା, ଆମେ ହିଁ ସରକାରକୁ ମାନେ ଗଠନ କରିଛୁ ଆମେ ସରକାର। ତେଣୁ ଲୋକଙ୍କ ମନରେ ବି ଧାରଣା ଆସିଲା, ଗୋଟେ ସରକାର 25 ବର୍ଷ ଶାସନ କଲେ, ନୂଆ ସରକାର ଆସିଛନ୍ତି, ସିଏ ତାଙ୍କର ତାଙ୍କ ହିସାବରେ ସିଏ କରିବେ, ସିଏ ଭଲ ହିଁ ଦେବେ, ବେଷ୍ଟ ଟୁ ବେଷ୍ଟ ହିଁ ଦେବେ।
ଆଜ୍ଞା ମ୍ୟାମ୍, କ'ଣ ଦାବି ରହିବ କି ସରକାରଙ୍କ ପାଖରେ ଯାହାର ପରିବର୍ତ୍ତନ ଘଟିବା ଦରକାର ବା କିଛି ନୂତନତ୍ୱ ଆସିବା ଦରକାର ମିଶନ ଶକ୍ତି ପାଇଁ?
ନାଇଁ, ଆମର ଯାହା ଡର ଥିଲା, ଆଉ କିଏ ଯଦି ହେଇଥାନ୍ତେ, ଆମେ ସେଇ ପ୍ରଭାତୀ ମ୍ୟାଡ଼ାମଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତେ, ହୁଏତ ଆମେ କିଛି ଦାବି କରିଥାନ୍ତୁ। ଯେହେତୁ ସେ ଆମ ଲୋକାଲ ଲୋକ, ଆମେ ତାଙ୍କ ପାଖରେ ପହଞ୍ଚି ପାରିବୁ। ଆମେ ଯାହା ଜାଣିବା ପାଇଁ ବି ଚାହିଁଲେ ବି ଯାଇକି ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଆମ ମିଶନ ଶକ୍ତି ଯେମିତି କରିବା କଥା ଚଲେଇବୁ।
ଆଜ୍ଞା, ତ ମାନେ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛନ୍ତି ମିଶନ ଶକ୍ତିର ନାରୀମାନେ?
ଆଜ୍ଞା, ବହୁତ ବିଶ୍ୱାସ ମ୍ୟାଡ଼ାମ୍, ବହୁତ ବିଶ୍ୱାସ।
ହଁ ମ୍ୟାମ୍, ଯେଉଁଭଳି ଭାବେ ଦେଖିଛେ ନୂତନ ଭାବେ ସରକାର ଗଠିତ ହୋଇଛନ୍ତି ଆଉ ଗଠନ ହେଲା ପରେ ପରେ ବହୁତ ସାରା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ସବୁକୁ ଫୁଲଫିଲ୍ କରାଯାଉଛି। ସେଇଭଳି ଭାବରେ କୁହାଯାଇଛି 100 ଦିନ ଭିତରେ ଆହୁରି ଅନେକ ପ୍ରତିଶ୍ରୁତି ପୂରଣ କରାଯିବ। ଏଇଟା ବିଶ୍ୱାସ ରଖୁଛନ୍ତି କି ଏଥର ମିଶନ ଶକ୍ତିର ମଧ୍ୟ ନିହାତି ଭାବେ ବହୁତ ସାରା ଉନ୍ନତି ଘଟିବ?
ବିଶ୍ୱାସ ତ ନିଶ୍ଚିନ୍ତ ଭାବରେ ରଖୁଛୁ। ଆଗରୁ ଯେଉଁ ଭୟଟା ସମସ୍ତଙ୍କର ଥିଲା, ସେ ଭୟଟା ଏବେ ଆଉ ନାହିଁ, କାହିଁକିନା ମ୍ୟାଡ଼ାମ୍ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମିଶନ ଶକ୍ତିକି ସେ ବହୁତ ଆଗକୁ ହିଁ ନେବେ। ତେଣୁ ପୂର୍ଣ୍ଣ ଭାବରେ ଆମର ଭରସା ଅଛି। ସରକାର ପରିବର୍ତ୍ତନ ତ ଆମେମାନେ ହିଁ କଲୁ କିଛି, ଯେ ଗତ ସରକାର ଯେଉଁ ରେଟ୍ରେ ମିଶନ ଶକ୍ତିକି ନେଉଥିଲେ, ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏଇ ଯେଉଁ ସରକାର ଆସିଛନ୍ତି ତାଠୁ ଆହୁରି ଉପରକୁ ନିଅନ୍ତୁ, ଲୋକମାନଙ୍କର ଆସ୍ଥାଭାଜନ ହୁଅନ୍ତୁ ଯେ ନାଇଁ, ପ୍ରକୃତରେ ଆମେ ସେ ସରକାରଠୁ ଏ ସରକାର ଆମମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଲେ। ସେଇଟା ଆମେ ବହୁତ ଆଶା ହିଁ ରଖିଛୁ ମ୍ୟାଡ଼ାମଙ୍କ ଉପରେ। ମ୍ୟାଡ଼ାମ ଯେହେତୁ ଆମରି ଲୋକାଲ ଲୋକ, ଆମମାନଙ୍କର ବହୁତ ବିଶ୍ୱାସ ଆଉ ଆଶା ଭରସା ସବୁ ରହିଛି ଯେ ଆମେମାନେ ମିଶନ ଶକ୍ତିର ମାଆମାନେ ଆହୁରି ଆଗକୁ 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 କେମିତି ବଢ଼ିବୁ, ସେଇଟା ସିଏ ହିଁ ଡିସାଇଡ଼୍ କରିବେ। ଆଉ ଆମେମାନେ ତାଙ୍କ ପଛରେ ଅଛୁ। ସିଏ ବି ଆମକୁ କେମିତି ଆଗକୁ ନେବେ ସେଇଟା ସେମାନେ ଚିନ୍ତା କରିବେ।
ଆଜ୍ଞା ମ୍ୟାମ୍, କୋଉଠି ନା କୋଉଠି ଯେତେବେଳେ ଆମେ ଦେଖନ୍ତି ଯେ ସାଧାରଣ ବର୍ଗରୁ ଜଣେ ନାରୀ ଯାଇକି ଉପମୁଖ୍ୟମନ୍ତ୍ରୀ ହୁଅନ୍ତି ଆଉ ସିଏ ମିଶନ ଶକ୍ତିର ମାନେ ଦାୟିତ୍ୱ ନିଅନ୍ତି, ସେତେବେଳେ କୋଉଠି ନା କୋଉଠି ସେ ବିଶ୍ୱାସଟା ବଢ଼ିଯାଏ କି ମିଶନ ଶକ୍ତି ପାଇଁ ଏତେ କାମ ହେବ ଯେ ପ୍ରତ୍ୟେକ ନାରୀ ନିଜ ଭିତରେ ସେଇଭଳିଆ ଭାବେ ଗୋଟେ ନେତୃତ୍ୱ ବନିପାରିବ।
ହଁ, ଯେହେତୁ ସେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି, ତେଣୁ ସିଏ ସବୁ ସୁଖ ଦୁଃଖ ସବୁ ଜିନିଷଟାକୁ ସେ ନିଶ୍ଚିନ୍ତ ଭାବରେ ଫିଲ୍ କରିଥିବେ। ତ ସେଥିପାଇଁ ଆମେ ଯେ ବି ସେଇ ସାଧାରଣ ବର୍ଗରେ ହିଁ ରହିଛୁ ନା, ତେଣୁ ଆମେ ତାଙ୍କଠୁ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ସେଇ ସାଧାରଣ ବର୍ଗରୁ ଆସିଛନ୍ତି, ଆମମାନଙ୍କ ପାଇଁ କେମିତି କ'ଣ କରିବେ ସେଇ ଆସ୍ଥାଟା ଆମର ବହୁତ ଭାବରେ ରହିଛି।
ମ୍ୟାମ୍, ଯେଉଁଭଳି ଭାବରେ ଆମେ ଦେଖୁଛେ ନୂତନ ସରକାରରେ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ହାତରେ ବର୍ତ୍ତମାନ ମିଶନ ଶକ୍ତି ରହିଛି। ଆଉ ଏବଂ ଯେଉଁଭଳି ଭାବରେ ଆଶା ମଧ୍ୟ କରାଯାଉଛି, ଯେହେତୁ ମଧ୍ୟବିତ୍ତ ପରିବାରର ମହିଳା, ସିଏ ନିହାତି ଭାବେ ମିଶନ ଶକ୍ତିର ମହିଳାମାନଙ୍କର କଷ୍ଟ ବୁଝିବେ ଆଉ କେଉଁଠି ନା କେଉଁଠି ସେତିକି ଉନ୍ନତି ଆସିବ। କ'ଣ ଭାବୁଛନ୍ତି ଆ ଉପରେ?
ନାଇଁ, ଆମେ ତ ତାଙ୍କ ମାନେ ଯେଉଁ ଭୟଟା ମନରେ ଆଗରୁ ଥିଲା, ସରକାର ପରିବର୍ତ୍ତନ ପରେ ତାଙ୍କର ଭାଷଣ ଶୁଣିଲା ପରେ ଆମ ମନରେ ସେଇ ଆକାଂକ୍ଷା ଆଉ ଆଶା ରହିଛି ଯେ ମ୍ୟାଡ଼ାମ୍ ନିଶ୍ଚିତ ଭାବରେ ଆମମାନଙ୍କର କିଛି ଦୁଃଖ ଶୁଣିବେ। ଆଉ ଯେଉଁ ଆଶା ମାନେ ପୂର୍ବ ସରକାର ଉପରେ ଥିଲା, ଯେତିକି ପୂରଣ ହେଇଥିଲା ହେଇଥିଲା, ଯାହା ରେଷ୍ଟ ଥିଲା, ଆଉ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ତାକୁ ପୂରଣ କରିବେ।
ମ୍ୟାମ୍, ବିଜେପି ସରକାର ଆସିଲା ପରେ ଆମେ ଦେଖୁଛେ ସମସ୍ତ କାର୍ଯ୍ୟ ବହୁତ ଫାଷ୍ଟ ହେଇଯାଇଛି, ବହୁତ ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି ବହୁତ ଜଲ୍ଦି ଜଲ୍ଦି ପୂରଣ କରୁଛନ୍ତି। ଭାବୁଛନ୍ତି କି ମିଶନ ଶକ୍ତି ପାଇଁ ମଧ୍ୟ ସେମିତି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ ଆଗକୁ ହେବ?
ନିଶ୍ଚିତ ଭାବରେ ସେ ଆଶା ବି ରହିଛି, କାରଣ ଯେତିକି ସ୍ପିଡ଼ରେ ଥିଲା ତାଠୁ 100 ସ୍ପିଡ଼ ଆହୁରି ବଢ଼ିଯିବ ବୋଲିକି ତାଙ୍କ ଭାଷଣ, ତାଙ୍କ କଥା ଉପରେ ରହିଛି। ତେଣୁ କେତେ ଦୂର ସେଇଟା କାର୍ଯ୍ୟକାରୀ ହେଉଛି ସେଇଟା ସମୟ କହିବ। ଆଉ ସେ ଆଶା ଆଉ ବିଶ୍ୱାସ ନେଇକି ଆମେମାନେ ବି ସେଇ ଦିନକୁ ଅପେକ୍ଷା କରିକି ରହିଛୁ।
ଆଜ୍ଞା ମ୍ୟାମ୍, ଦାବି ରହିବ ନୂଆ ସରକାରଙ୍କ ପାଖରେ କିଛି?
ଦାବି ତ ସବୁବେଳେ ରହିବ, ଅନଲିମିଟେଡ଼ ହ୍ୟୁମାନ୍ ବିଙ୍ଗସ୍, ତେଣୁ ଆମମାନଙ୍କର ବି ରହିଛି। ତେଣୁ ଆଗକୁ ଦେଖିକି ସମୟ ସୁବିଧା କ'ଣ ମ୍ୟାଡ଼ାମ୍ କରୁଛନ୍ତି, ରେଷ୍ଟ କ'ଣ ରହିଯାଉଛି, ତେଣୁ ଯାହା ରହିଯିବ ନିଶ୍ଚିତ ସେତେବେଳେ ମ୍ୟାଡ଼ାମଙ୍କ ପାଖରେ କିଛି ଅଭିଯୋଗ ରହିବ କି ଆଶା ବି ରହିବ ମ୍ୟାଡ଼ାମଙ୍କ ପାଖରୁ ପାଇବା ପାଇଁ।
ବର୍ତ୍ତମାନକା ପାଇଁ କିଛି ଆଶା ରହୁଛି ଆଗକୁ, ଯୋଉଟା ଚାହୁଁଛନ୍ତି କି ନାହିଁ ତା ଉପରେ ଗୁରୁତ୍ୱାରୋପ କରାଯାଉ ସେ ଦାବି ଉପରେ?
ଆଶା ତ ବହୁତ କିଛି ଅଛି, କିନ୍ତୁ ମ୍ୟାଡ଼ାମ୍ ତ ବହୁତ ବି କରିବେ ବୋଲିକି କହିଛନ୍ତି, ସରକାର ବି କହିଛନ୍ତି ଯେ ଆମେ ନାରୀ ଶକ୍ତିକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବୁ। ତେଣୁ ସେ କେତେ ଦୂର କ'ଣ କରୁଛନ୍ତି ନ କରୁଛନ୍ତି କାର୍ଯ୍ୟ ଉପରେ ଡିପେଣ୍ଡ କରୁଛି ଆଉ।
ମ୍ୟାମ୍, ଯେଉଁଭଳି ଭାବରେ ଆମେ ଦେଖିଲେ ସରକାରର ପରିବର୍ତ୍ତନ ହେଲା, କିନ୍ତୁ ଯେଉଁ ବି ସରକାର ଆସୁ ମିଶନ ଶକ୍ତି ଉପରେ ଫୋକସ୍ କରିଛନ୍ତି ଆଉ ଚାହୁଁଛନ୍ତି ଯେ ମିଶନ ଶକ୍ତିର ଉନ୍ନତି ଘଟୁ। ଆପଣମାନଙ୍କର କ'ଣ ଦାବି ରହିବ ନୂତନ ସରକାରଙ୍କ ପାଇଁ?
ଶୁଣନ୍ତୁ ମ୍ୟାମ୍, ସରକାର ପରିବର୍ତ୍ତନ ହେଲା, କିନ୍ତୁ ସରକାରର ଏମ୍ ଆଉ ଆମ୍ବିସନ୍ ପରିବର୍ତ୍ତନ ହେଇନି। ଆଗରୁ ଯେଉଁ ସରକାର ଯାହା କରିଥିଲେ, ନେକ୍ସଟ ତାଙ୍କ ପରେ ଯେଉଁ ସରକାର ଆସିଲେ ତାଙ୍କର ବି ଏମ୍ ସେଇଆ ରହିଛି। ସେଇ ଜିନିଷକୁ କେମିତି ସେ ଆଗକୁ ନେବେ, ଲେଡ଼ିଜ୍ମାନଙ୍କୁ କେମିତି ବହୁତ ଫ୍ୟାସିଲିଟିଜ୍ ଦେବେ। ତ ସେଥିପାଇଁ ସିଏ ଯାହା ଦେଇଛନ୍ତି, ଯାହା ମିଟିଂ କରେଇଛନ୍ତି, ଲୋକମାନଙ୍କୁ କହିଛନ୍ତି ଯେ ମିଶନ ଶକ୍ତିଟା ବନ୍ଦ ହେବନି, ବରଂ ଏଇଟା ଦୌଡ଼ିବ। ତାମାନେ ସେ ସେଇଟା କେତେ ଆଗକୁ ସେ ବିଷୟରେ ଚିନ୍ତା କରିଛନ୍ତି, ଏଥିରୁ ଆପଣ ତାଙ୍କ କଥାରୁ ଜାଣିପାରୁଥିବେ। ତ ଆମେ ବି ତାଙ୍କ ଉପରେ ସେତିକି ଫେଥ୍ ରଖିଛୁ ଯେ ଏଇ ମାନେ ମିଶନ ଶକ୍ତି ଆମର ଆଗକୁ ଯିବ, ଆମେ ବି ତାଙ୍କୁ ଫୁଲ୍ ସପୋର୍ଟ କରିବୁ।
ମ୍ୟାମ୍, ଯେତେବେଳେ ଆପଣ ମିଶନ ଶକ୍ତି ଆଗକୁ ଯିବା କଥା କହୁଛନ୍ତି, ତେବେ ଆପଣମାନଙ୍କ ପାଖରେ ଏମିତି କିଛି ପ୍ଲାନ୍ ରହିଛି କି ଯେଉଁଟାକୁ କି ମାନେ ସଠିକ୍ ଭାବରେ ପୂରଣ କରାଯାଇ ପାରିନଥିଲା, ଯାହାକୁ ଆପଣମାନେ ଦାବି କରିବେ ବା ଆଶା କରିବେ ଯେ ନୂତନ ସରକାର କରିବେ ବୋଲି?
ସେମିତି ତ ବହୁତ କିଛି ପ୍ଲାନ୍ ଅଛି, କିନ୍ତୁ ଆମର ଯେଉଁମାନେ ଡିମାଣ୍ଡକୁ ନେଇକି ଆମେ ଯାହା ତାଙ୍କୁ ଆଜି ପର୍ଯ୍ୟନ୍ତ ଯାହା ତାଙ୍କୁ ଆମେ ଚାହିଁଛୁ, ଯାହା ମାଗିଛୁ, ସେ ଜିନିଷ ଆମେ ପାଇଛୁ। ସେଥିପାଇଁ ଆମେ ଆଉ ଯାହା ବି ଆଶା କରୁଛୁ, ଯାହା ବି ଆମେ କହିବୁ କି ଆମର ଯାହା ରହିବ ଯେ ଆମକୁ ପାଇଁ ଏଇ ଫ୍ୟାସିଲିଟିସ୍ ଦିଆଯାଉ, ସେ ବିଷୟଟା ତାକୁ ଆମେ ତାଙ୍କୁ ଯଦି ତାଙ୍କ ପାଖରେ ପହଞ୍ଚେଇ ପାରିବୁ, ସିଏ ବି ଆମ କଥା ଶୁଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମ୍ୟାମ୍, ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ଉପରେ କେତେ ବିଶ୍ୱାସ ରହିଛି, ସେ ଆଗକୁ କେତେ ନେଇକି ଯାଇପାରିବେ ମିଶନ ଶକ୍ତିକୁ?
ବିଶ୍ୱାସ ତ ନଥିଲେ ଆମେ ଏଠି ଛିଡ଼ା ହେଇନଥାନ୍ତୁ। ମେନ୍ ଫାର୍ଷ୍ଟ ଥିଙ୍ଗ, ବିଶ୍ୱାସ ଅଛି ବୋଲି ଆମେ ଏଠି ଗ୍ୟାଦରିଂ ହେଇଛୁ ଆଉ ତାଙ୍କ ଉପରେ ସେତିକି ଟ୍ରଷ୍ଟ ରଖୁଛୁ ବୋଲି ତାଙ୍କୁ ସପୋର୍ଟ କରୁଛୁ।
ଆଜ୍ଞା ମ୍ୟାମ୍, କେଉଁଠି ନା କେଉଁଠି ବିଶ୍ୱାସ ଅଛି କି ଜଣେ ମଧ୍ୟବିତ୍ତ ଶ୍ରେଣୀର ନାରୀ ଆଉ ଜଣେ ମଧ୍ୟବିତ୍ତ ଶ୍ରେଣୀର ନାରୀର କଷ୍ଟକୁ ବୁଝିପାରିବେ ବା ସେ ଡେଭଲପମେଣ୍ଟଟାକୁ ନିହାତି ଭାବେ ଆଗକୁ ନେବେ?
ନିଶ୍ଚିତ, କାରଣ ଯେହେତୁ ସେ ସେଇ ଫେଜ୍ଟା ଅତିକ୍ରମ କରିଛନ୍ତି, ସେଇ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି, ତ ଗୋଟେ ମାନେ ମଧ୍ୟବିତ୍ତ ଶ୍ରେଣୀର ନାରୀକୁ କେଉଁ କେଉଁ ପ୍ରକାରର ଟ୍ରବଲ୍ସ ଆସେ ରିଏଲ୍ ଲାଇଫ୍ରେ ଆଉ କ'ଣ କ'ଣ ଜିନିଷ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, କ'ଣ କରିବା ଦରକାର, ସେଇଟା ସେ ଜାଣିଛନ୍ତି। ସେଥିପାଇଁ ଆମକୁ ବି ତାଙ୍କୁ କହିବାକୁ ପଡ଼ିବନି, କାରଣ ସେ ଯେହେତୁ ସେସବୁ ଜିନିଷ ଅଙ୍ଗେ ଲିଭେଇଛନ୍ତି, ସିଏ ଆମ ପ୍ରୋବ୍ଲେମଟାକୁ ବି ସେଇ ହିସାବରେ ବୁଝିବେ।
ଆଜ୍ଞା, ସରକାରର ପରିବର୍ତ୍ତନ ଘଟିଛି ସତ, କିନ୍ତୁ ମିଶନ ଶକ୍ତି ପାଇଁ ଯେଉଁଭଳି ଭାବରେ ପୂର୍ବତନ ସରକାର ଗୁରୁତ୍ୱାରୋପ କରିଥିଲେ, ଏଥର ସରକାର ମଧ୍ୟ ସିମିଲାରଲି ଗୁରୁତ୍ୱାରୋପ କରିଛନ୍ତି। ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ପାଖରେ ରହିଛି ଆଜ୍ଞା ମିଶନ ଶକ୍ତି ବିଭାଗ, ଯିଏକି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ବେଗରେ ମିଶନ ଶକ୍ତିର ଉନ୍ନତି ଚାଲିଥିଲା ତାଠାରୁ ଅନେକ ଅଧିକ ବେଗରେ ଚାଲିବ ଏବଂ ନିହାତି ଭାବେ ଅନେକ କିଛି ଉନ୍ନତି ଘଟିବ। ତେବେ ଆଗକୁ କେତେ ଉନ୍ନତି କରୁଛନ୍ତି ମିଶନ ଶକ୍ତିର ମହିଳାମାନେ, ତାଙ୍କର ଯେଉଁ ବିଶ୍ୱାସ ରହିଛି ତାକୁ କେତେ ପୂରଣ କରିପାରୁଛି ଏ ନୂଆ ସରକାର, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।